ହେଲା ବୋଲି ମାରିଦେଲି, ଅର୍ଥାତ୍ କୌଣସି ନା କୌଣସି ଜାଗାରେ ବା କୌଣସି ନା କୌଣସି ଦିଗରେ ପ୍ରସନ୍ନ ବାରମ୍ବାର ମତ ବଦଳାଉଥିବା, ଅର୍ଥାତ୍ ପୋଲିସର ତଦନ୍ତକୁ ସେ ଅଧିକ ବାଟବଣା କରିବାକୁ ପ୍ରୟାସ କରୁଛି କି, ଏ ସନ୍ଦେହ ମଧ୍ୟ ବାରମ୍ବାର ବଦଳୁଛି। ପ୍ରସନ୍ନ ଜାଣିଶୁଣି ନୂଆ ନୂଆ କାହାଣୀ ରଚୁଛି କି? ଆଉ ଏକ ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ରରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ପେଟ୍ରୋଲ ଟାଙ୍କିରେ ସେ ବୁଲୁଛି, ପେଟ୍ରୋଲ ଟାଙ୍କି ନିକଟରେ ସେ ବୁଲୁଛି। ଅତି ପାଖରୁ ଆପଣ ଏଇ ଚିତ୍ରକୁ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଇଏ ସିସିଟିଭିର ଅନ୍ୟ ଏକ ଭିଜୁଆଲ ବା ଅନ୍ୟ ଏକ ଫଟୋଗ୍ରାଫ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଭିଜୁଆଲରେ ଆପଣ ଦେଖିପାରୁଛନ୍ତି ଯେ ପ୍ରସନ୍ନ ଏଇ ପେଟ୍ରୋଲ ପମ୍ପ ନିକଟରେ ବୁଲୁଛି, ଏନ୍ଏଚ୍ରେ ତା ଗାଡ଼ି ଅଟକାଉଛି ଏବଂ ତାପରେ ସେ ବୁଲୁଛି। ଇଏ ଏକ୍ସକ୍ଲୁସିଭ୍ ଚିତ୍ର ପୁଣି ଥରେ ସିସିଟିଭିରେ ହସ୍ତଗତ ହୋଇଛି ଏବଂ ଇଏ ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଅର୍ଥାତ୍ ତାର ହାବଭାବ କେମିତି ରହିଛି ତାକୁ ସିସିଟିଭିରେ ତାହା କଏଦ ହୋଇଛି। ଗାଡ଼ି ବା ହାଇୱାକୁ ସେ ରଖୁଛି ଏବଂ ତାପରେ ସେ ପେଟ୍ରୋଲ ପମ୍ପ ନିକଟକୁ ଆସୁଛି ଏବଂ ବୁଲାବୁଲି କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତ ଗାଡ଼ି ଚଢ଼ାଇବା ପରେ ପ୍ରଥମ ଥର ପଥର ଧରି ଆକ୍ରମଣର ଉଦ୍ୟମ, ତାର ମଧ୍ୟ ଧୀରେ ଧୀରେ ସତ ସାମ୍ନାକୁ ଆସୁଛି ଏବଂ ବାରମ୍ବାର ସେ ମତ ବଦଳାଉଛି, ବୟାନ ବଦଳାଉଛି, ଅର୍ଥାତ୍ କେଉଁଠି ନା କେଉଁଠି ପ୍ରସନ୍ନ ଜାଣିଶୁଣି କିଛି କିଛି ନୂଆ ନୂଆ କାହାଣୀ ରଚିବାକୁ ଯାଉଛି, ଯାହାଫଳରେ କି ପୋଲିସର ତଦନ୍ତ କିଛି ମାତ୍ରାରେ ବାଟବଣା ହୋଇପାରେ। ଇଏ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କାହିଁକି ବାରମ୍ବାର ମତ ବଦଳାଉଛି, କାହିଁକି ଭିନ୍ନ ଭିନ୍ନ କଥା ଭିନ୍ନ ଭିନ୍ନ ସମୟରେ କହିବାକୁ ଚେଷ୍ଟା କରୁଛି ପ୍ରସନ୍ନ, କ'ଣ ଲୁଚେଇବାକୁ ପ୍ରକୃତରେ ଚେଷ୍ଟା କରୁଛି ପ୍ରସନ୍ନ, କାହାକୁ ଲୁଚେଇବାକୁ ବା କାହାର ଘଣ୍ଟ ଘୋଡ଼ାଇବାକୁ ସେ ଚେଷ୍ଟା କରୁଛି, କାହାକୁ ବଞ୍ଚାଇବା ପାଇଁ ନିଜ ମୁଣ୍ଡକୁ ଦୋଷ ନେବାକୁ ଚେଷ୍ଟା କରୁନି ତ ପ୍ରସନ୍ନ, ଅର୍ଥାତ୍ ଆଉ କିଏ ମାଷ୍ଟର ମାଇଣ୍ଡ ରହିଛି, ପ୍ରସନ୍ନ ସେ ଦିଗରେ ଏକ ମୋହରା ହୋଇଛି ଏବଂ ଆଉ କାହାକୁ ବଞ୍ଚାଇବାକୁ ନିଜ ମୁଣ୍ଡକୁ ଦୋଷ ନେବାକୁ ଚେଷ୍ଟା କରୁଛି କି ପ୍ରସନ୍ନ, ୟାକୁ ନେଇକରି ମଧ୍ୟ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ପୋଲିସ ଏ ଦିଗକୁ ନେଇକରି ମଧ୍ୟ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ, ଯେତେବେଳେ 3 ଦିନିଆ ରିମାଣ୍ଡରେ ବୁର୍ଲା ପୋଲିସ ତାକୁ ନେଇଛି। ବିଭିନ୍ନ ଦିଗ ରହିଛି ଯାହାକୁ ନେଇକରି ପ୍ରସନ୍ନକୁ ଜେରା କରାଯିବ ଏବଂ ସତ ଓଗାଳିବାକୁ ଚେଷ୍ଟା କରାଯିବ। ସିସିଟିଭିରେ ଡ୍ରାଇଭରର ସତ କିଛି ମାତ୍ରାରେ ସାମ୍ନାକୁ ଆସିଛି। ଏକଦମ ପଶ୍ଚାତାପ ଏବଂ ଅନୁତାପ ତାର ମନରେ ନାହିଁ, କାହିଁକି ସେ ଏଭଳି ଏକ ଓକେ। ସୌଭାଗ୍ୟ ଆମ ସହଯୋଗୀ ଆମ ସହିତ ପୁଣି ଥରେ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୌଭାଗ୍ୟ, ଗୋଟିଏ ପରେ ଗୋଟିଏ ସିସିଟିଭି ଫୁଟେଜ୍ ଆମ ପାଖରେ ଆସି ପହଞ୍ଚୁଛି ଏବଂ ପ୍ରସନ୍ନର କଥାରେ ତାଳମେଳ ରହୁନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ନୂଆ ନୂଆ କାହାଣୀ ରଚିବାକୁ ଚେଷ୍ଟା କରୁଛି। କେମିତି ପୋଲିସର ତଦନ୍ତ ବାଟବଣା ହେବ ସେ ଦିଗରେ ବର୍ତ୍ତମାନ ପ୍ରସନ୍ନର ଫୋକସ୍ ବା ପ୍ରସନ୍ନ ପ୍ରୟାସ କରିବା ଆରମ୍ଭ କରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରସନ୍ନର ଆଦୌ ବି ପଶ୍ଚାତାପ ନାହିଁ ଏବଂ ପ୍ରସନ୍ନ ଯେତେବେଳେ ଏବେ ରହିଛି ପୁଲିସର ରିମାଣ୍ଡରେ ରହିଛି ଏବଂ ରିମାଣ୍ଡ ଅବଧି ଭିତରେ ତାକୁ ବର୍ତ୍ତମାନ ସକାଳ ସମୟରୁ ଏପର୍ଯ୍ୟନ୍ତ ଝାଳ ବୁହା ଜେରା କରାଯାଉଛି। ତା ପାଖରୁ କ'ଣ ତଥ୍ୟଭିତ୍ତିକ ପ୍ରମାଣ ଏକାଠି କରିପାରିବ ପୁଲିସ? ପୁଲିସ ମଧ୍ୟ ଏବେ ନାକେଦମ ହେଲାଣି ତା ପଛରେ ପଡ଼ି ପଡ଼ିକା, କିନ୍ତୁ ସେ ତାର କେବଳ ଗୋଟିଏ ଜିଦ୍ରେ ଅଟଳ ରହୁଛି ଯେ ଯାହା ସେ ଗୋଟିଏ ଥର ନିଜ ମନରେ ଭାବି ଦେଇଛି ବା ତାକୁ ଘୋଷି ଦେଇଛି, ତାକୁ ବାରମ୍ବାର ସେ ରିପିଟ୍ କରୁଛି। ତ ପୁଲିସ ତାକୁ ହୁଏତ କ୍ରାଇମ୍ ସିନ୍କୁ ଆଣିକି ତାଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରିପାରେ ଯେ କେମିତି ଏ ହତ୍ୟାକାଣ୍ଡଟି ସେ ଘଟେଇଲା। କାହିଁକି ଆପଣ ଜାଣିଥିବେ, ଯେତେବେଳେ ବଡ଼ ବଡ଼ ହତ୍ୟାକାଣ୍ଡ ଘଟେ, ବଡ଼ ବଡ଼ କ୍ରାଇମ୍ ଘଟେ, ସେହି ସମୟରେ ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ଅଣାଯାଏ ଏବଂ ଘଟଣାସ୍ଥଳକୁ ଆସିଲା ପରେ ଅଭିଯୁକ୍ତ ନିଜ ମୁହଁରେ ଅଭିଯୋଗ କେମିତି କେମିତି ଅଭିଯୁକ୍ତ ଜଣକ ହତ୍ୟାକାଣ୍ଡ କରିଥାଏ ତାକୁ ମଧ୍ୟ କୁହେ। ହୁଏତ ଯାହା ଜଣାପଡୁଛି, ଖବର ମିଳୁଛି ସୂତ୍ରରୁ, ଆଉ କିଛି ସମୟ ପରେ ବା 3 ଦିନ ଭିତରେ ଏଇ ସ୍ପଟକୁ, କ୍ରାଇମ୍ ସିନ୍କୁ ଅଭିଯୁକ୍ତକୁ ଅଣାଯାଇପାରେ। କିନ୍ତୁ ଅଭିଯୁକ୍ତ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ କଥା କହିକି ପୁଲିସକୁ ବୋକା ବନେଇବାକୁ ଚେଷ୍ଟା କରୁଛି ଏବଂ ପୁଲିସ ସେଇ ସତ ଏବେ ଖୋଜିବା ପାଇଁ ଚେଷ୍ଟା କରୁଛି ଯେ ପ୍ରକୃତରେ କ'ଣ ଗୋଟେ ସାଧାରଣ ପାଟିତୁଣ୍ଡ, ସାଧାରଣ କଥାବାର୍ତ୍ତା, ଗାଡ଼ି ସାଇଡ୍ ମରାକୁ ନେଇକି ହିଁ ଏତେ ବଡ଼ କାଣ୍ଡ ଘଟିଥାଇପାରେ? କ'ଣ ଜଣେ କ'ଣ ଏଇ ଗୋଟିଏ ଗାଡ଼ି ସାଇଡ୍ ମାରିଲା ବୋଲି ତାକୁ ଗୋଡ଼େଇ ଗୋଡ଼େଇ କିଛି କିଲୋମିଟର ଆସିଲା ପରେ ତାକୁ ଗାଡ଼ିକୁ ଧକ୍କା ଦେଇପାରେ କି? ତ ୟା ପଛରେ ଏଇ ଯୋଉ ରକ୍ତମୁଖା ହେଇଛି ଅଭିଯୁକ୍ତ ଜଣକ, ୟା ପଛର ମୁଖ୍ୟ କାର୍ପଟଦାର କିଏ? କାହିଁକି ନା ଏବେ ପୁରା ତାର ଅଭିଯୁକ୍ତର ଘର ଯୋଉ ଅନୁଗୁଳ ରହିଛି, ଅନୁଗୁଳକୁ ଯାଇକି ତା ଘରେ ମଧ୍ୟ ପୁଲିସ ଏବେ ଖାନ୍ତଲାସି କରିବ। ଏ ଅଭିଯୁକ୍ତର ଫଟୋ ଏବେ ସର୍କୁଲେଟ କରାଯାଇଛି ପୁରା ଓଡ଼ିଶା ପୁଲିସକୁ, ଯାହାକି ବର୍ତ୍ତମାନର ତାଜା ଅପଡେଟ୍। ଏ ଅଭିଯୁକ୍ତ ନାଁରେ କୋଉଠି କୋଉଠି କ'ଣ କ୍ରାଇମ୍, କେତେ କି ପ୍ରକାର କ୍ରାଇମ୍ ସେ କରିଥିଲା କି ପୂର୍ବରୁ ତାର କ୍ରାଇମ୍ ହିଷ୍ଟ୍ରି କ'ଣ ଥିଲା, ତାହା ମଧ୍ୟ ଗୋଟିଏ ପଟେ ପୁଲିସ ଜାଣିବା ପାଇଁ କି ଚେଷ୍ଟା କରୁଛି। ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ସମ୍ବଲପୁର ପୁଲିସ ଗଠନ କରିଛନ୍ତି। କରିବା ପରେ ଅଭିଯୁକ୍ତ ଠାରୁ କିଛି ତଥ୍ୟ ଖୋଳିବା ପାଇଁ କି ଚେଷ୍ଟା କରୁଛନ୍ତି। କିନ୍ତୁ ଅଭିଯୁକ୍ତ ଜଣକ ପ୍ରଥମରୁ ହିଁ ଯୋଉ କଥା କହୁଛି, ପରବର୍ତ୍ତୀ ସମୟରେ ସେ ସେଇ କଥାରେ ହିଁ ଷ୍ଟିକ୍ କରୁଛି, ଆଗକୁ ଯାଉନି କି ପଛକୁ ଆସୁନି, ସେ ଗୋଟେ କଥା କହୁଛି। କିନ୍ତୁ ଅଭିଯୁକ୍ତ ଜଣକ ଯୋଉ ହତ୍ୟାକାଣ୍ଡ ଘଟେଇଲା, କ'ଣ ଜଣେ ସାଧାରଣ ଲୋକ ଏମିତି ଗୋଟେ ହତ୍ୟାକାଣ୍ଡ ଘଟେଇ ପାରିବ କି? ତ ଇଏ କୋଉ ଭଳିଆ ମାଇଣ୍ଡସେଟ୍ରେ ଥିଲା, ୟାର ପୁରା ହିଷ୍ଟ୍ରି ରାସ୍ତା ଉପରେ ଲାଗିଥିବା ପୁରା ଫୁଟେଜକୁ ଯାଞ୍ଚ କରିବାକୁ ପଡ଼ିବ। ଇଏ ଲାଷ୍ଟ ଥର ପାଇଁକି କାହା ସାଙ୍ଗେ କଥା ହେଇଥିଲା, କ'ଣ କଥା ହେଇଥିଲା, ହୁଏତ ଏବେ ସେ ଫୋନ୍ଟିକୁ କୁଆଡ଼େ ଗଲା ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ। ଜଣେ ଫୋନ୍ ଆଜିକା ଦିନରେ ଜଣଙ୍କ ପାଖରେ ଫୋନ୍ ନାହିଁ, ତାର ଆସିଷ୍ଟାଣ୍ଟ ନାହିଁ ବା ହେଲ୍ପର ତା ଗାଡ଼ିରେ ନାହିଁ, ସେ ଏକା ଏକା ଆସୁଛି, ଏତେ ବାଟ ଆସୁଛି ଏବଂ ସେ ଫୋନ୍ଟି କୋଉଠି ଡେଷ୍ଟ୍ରୟ କରିଛି ତାକୁ ଦେଖିବାକୁ ପଡ଼ିବ। ତା ନାଁରେ କୁଆଡ଼େ କୁଆଡ଼େ ସିମ୍ କୋଉଠୁ ନିଆଯାଇଥିଲା ତାକୁ ଦେଖିବାକୁ ପଡ଼ିବ ଏବଂ ଶେଷ ଥର ପାଇଁ କୋଉଠୁ ଫୋନ୍ କିଣିଥିଲା ତାକୁ ବି ଦେଖିବାକୁ ପଡ଼ିବ। ତ ଏ ବିଶେଷ କରି ଯଦି ସେ ଫୋନ୍ ବ୍ୟବହାର କରିଥିବ ଏବଂ ଫୋନ୍ ଯଦି ମିଳିଯାଏ, ତାହେଲେ ତାର ଲାଷ୍ଟ କଲ୍ ଡିଟେଲ୍ସ କଥା କୁହନ୍ତୁ, ତାର ଲୋକେସନ କଥା କୁହନ୍ତୁ, ଏସବୁ ଜିନିଷ ମିଳିଯିବ।
ତାମାନେ ଫୋନ୍ କଲ୍ ରେକର୍ଡ ଉପରେ ଅନେକ କିଛି ନିର୍ଭର କରୁଛି ସୌଭାଗ୍ୟ। ଫୋନ୍ କଲ୍ ରେକର୍ଡ ହିଁ ଏ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଯାହା ସନ୍ଦେହ କରାଯାଉଛି, ତା ପଛରେ ମାଷ୍ଟର ମାଇଣ୍ଡ କିଏ ତାକୁ ଧରାଇବାରେ ଫୋନ୍ କଲ୍ ରେକର୍ଡ ହିଁ ବେଶୀ ସହାୟକ ହେବ।
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ଯେଉଁ ସମୟରେ ଆମେ କଥାବାର୍ତ୍ତା ହଉଛେ ବା ଯେକୌଣସି ସମୟରେ ଆମେ ଯେଉଁ ଲୋକେସନକୁ ଯାଉଛେ, ଫୋନର ଲୋକେସନ ଗୋଟେ ନେଟୱାର୍କର ଲୋକେସନ ମଧ୍ୟ ଥାଏ। ଆପଣ ଯେଉଁ ନେଟୱାର୍କ ଭିତରେ ରହିବେ, ଆପଣଙ୍କ ସେଇ ନେଟୱାର୍କ ଭିତରେ କେତେ ସମୟ ରହିଛନ୍ତି, କାହା କାହା ସହିତ କଥା ହେଇଛନ୍ତି, କେତେ ଡାଟା ବ୍ୟବହାର କରୁଛନ୍ତି ଏବଂ ଲୋକମାନେ ବା କ୍ରାଇମ୍ କରିବା ଆଗରୁ ଏବେ ଦୁଇ ପାଦ ଆଗକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ କଥାବାର୍ତ୍ତା ହେଉଛନ୍ତି ବା ବିଭିନ୍ନ ଆପ୍ଲିକେସନ ଦ୍ୱାରା କଥାବାର୍ତ୍ତା ହେଉଛନ୍ତି ଯେ କେମିତି ଜଣାପଡ଼ିବ ନାହିଁ। ତ ସେସବୁ ବି ରିଟ୍ରାଇଭ୍ କରିବା ପାଇଁ ଏବେ ଟେକ୍ନୋଲୋଜି ଆଗକୁ ଆସିଲାଣି। ଆପଣ କାହା ସହିତ କଥା ହେଇଛନ୍ତି, କେତେ ଡାଟା ଆପଣଙ୍କର ୟୁଜ୍ ହେଇଛି, ସେଠୁ ମଧ୍ୟ ଡିଟେଲ୍ସ ବାହାରି ପାରିବ। ଆପଣ ପୁରା ବର୍ଷ ତମାମ ଫୋନ୍ କିଣିଲା ବେଳଠୁ ଯେଉଁ ନେଟୱାର୍କରେ ଅଛନ୍ତି, ସେ ନେଟୱାର୍କରେ କାହା କାହା ସହିତ ମିଶିଛନ୍ତି ଏବଂ ଯଦି ଆପଣ କଥାବାର୍ତ୍ତା ବି ହଉନାହାନ୍ତି, କୌଣସି ଲୋକେସନରେ ଜଣଙ୍କ ସହିତ ଭେଟୁଛନ୍ତି, ତା ବି ଆପଣଙ୍କ ଲୋକେସନରେ ଆସିଯିବ ଏବଂ ଆପଣ କେତେ ସମୟ ଧରି ସେ ଜାଗାରେ ସେ ଲୋକ ସହିତ ରହିଛନ୍ତି ତାହା ମଧ୍ୟ ଲୋକେସନ ଜଣା ପଡ଼ିପାରିବ। ତ ବିଶେଷ କରିକି ଫୋନ୍ଟିକୁ ଖୋଜିକି ବାହାର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ। ପ୍ରକୃତରେ ସେ ଫୋନ୍ ବ୍ୟବହାର କରୁଥିଲା, କିନ୍ତୁ ଫୋନ୍ଟିକୁ କୋଉଠି ଫୋପାଡ଼ିଲା, ଫୋନ୍ଟି କେଉଁ ଉଦ୍ଦେଶ୍ୟରେ ଫୋପଡ଼ାଗଲା, ଯଦି ଫୋନ୍ଟି ନ ଫୋପାଡ଼ିଥାନ୍ତା ହୁଏତ ଏସବୁ ଦିଗ ପ୍ରତି ପୁଲିସ ବେଶୀ
ପୁଲିସ ପାଇଁ ଆଉ ଟିକେ ସହଜ ନିଶ୍ଚିତ ଭାବରେ ହେଇଥାନ୍ତା, କାରଣ ଫୋନ୍ କଲ୍ ରେକର୍ଡ ହିଁ ଯୋଜନାବଦ୍ଧ ହତ୍ୟାକାଣ୍ଡ ଯାହାକୁ ନେଇକି ସନ୍ଦେହ କରାଯାଉଛି ତାର ମାଷ୍ଟର ମାଇଣ୍ଡର ମୁଖା ଖୋଲିବାରେ ଫୋନ୍ କଲ୍ ରେକର୍ଡ ବା ମୋବାଇଲ ଫୋନ୍ ହିଁ ବିଶେଷ ସହାୟକ ହୋଇଥାନ୍ତା। ସୌଭାଗ୍ୟ, ଟିକେ ସହଯୋଗ କରନ୍ତୁ, ମୁଁ ପୁଣି ଥରେ ତୁରନ୍ତ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ବିଷ୍ଣୁଦେବ ବିଷ୍ଣୁ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଆମ ସହଯୋଗୀ ସମ୍ବଲପୁରରୁ। ବିଷ୍ଣୁ, ଆପଣଙ୍କ ପାଖରେ କ'ଣ ତଥ୍ୟ ନୂଆ ସାମ୍ନାକୁ ଆସୁଛି, କ'ଣ ଅପଡେଟ୍ ଏ ବାବଦରେ? କାରଣ ନୂଆ ନୂଆ ସିସିଟିଭି ଫୁଟେଜ୍ ଆମ ପାଖରେ ଆସି ପହଞ୍ଚୁଛି ଏବଂ ସିସିଟିଭି ଫୁଟେଜ୍ ମଧ୍ୟ ପ୍ରସନ୍ନର ଯେଉଁ କାରନାମା ରହିଛି, ପ୍ରସନ୍ନର ଯେଉଁ ଭୂମିକା ରହିଛି, ସେସବୁ ଭୂମିକାକୁ ଆହୁରି ସନ୍ଦେହ ଭିତରକୁ ନେଇଯାଉଛି। ହଁ, ସୌଭାଗ୍ୟ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ବିଷ୍ଣୁଙ୍କ ସହିତ ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଯୋଗାଯୋଗ କରିବୁ। ବିଷ୍ଣୁ ଏବଂ ସୌଭାଗ୍ୟ ଲଗାତାର ଭାବରେ ଆମ ସହଯୋଗୀ ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ରହୁଛନ୍ତି। ମୁଁ ସୌଭାଗ୍ୟ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଫୋନ୍ କଲ୍, ଅର୍ଥାତ୍ ପ୍ରସନ୍ନଙ୍କ ଫୋନ୍ କଲ୍ ରେକର୍ଡ ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ, ଯେହେତୁ ପ୍ରସନ୍ନ କଥା ବାରମ୍ବାର ଭୁଆଁ ବୁଲାଉଛି ଏବଂ ପୋଲିସର ତଦନ୍ତ କେମିତି ବାଟବଣା ହେବ ସେ ଦିଗରେ ପ୍ରସନ୍ନର ବର୍ତ୍ତମାନ ପୁରା ଫୋକସ୍ ରହିଛି। ବିଷ୍ଣୁ, ଆମେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କ ପାଖରେ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି କି ଏ ବାବଦରେ?
ଦେଖ, ବର୍ତ୍ତମାନ ଯଦି ଆମେ କହିବା ତାହେଲେ ନିହାତି ପକ୍ଷରେ କୁହାଯାଇପାରେ ଯେ ବର୍ତ୍ତମାନ ଯୋଉ 3 ଦିନିଆ ରିମାଣ୍ଡ ଦେଇଥିଲା ଗତକାଲି ମାଜିଷ୍ଟ୍ରେଟ ଦେଇଥିଲେ, ତାର ଯୋଉ କଣ୍ଡିସନ ଥିଲା, କଣ୍ଡିସନ କୁ ଏପ୍ରୁଭାଲ କରିଛି ବୁର୍ଲା ପୁଲିସ। ଯୋଉ ଥିଲା ମେଡିକାଲ ଯାଞ୍ଚ କରିବା, ମେଡିକାଲ ଯାଞ୍ଚ କଲା ପରେ କୋର୍ଟ ତାଙ୍କୁ ହାଜିର କରିବା ଅଭିଯୁକ୍ତକୁ, ତାପରେ ସେ ରିମାଣ୍ଡ ହେଇଥିଲା। ବର୍ତ୍ତମାନ ଜାରା ଚାଲିଛି, ଗୋଟିଏ ପରେ ଗୋଟିଏ ଅଫିସର ଯାଉଛନ୍ତି, ଜାରା କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି କିମ୍ବା ସୂଚନା ଆସୁଛି। ଅନ୍ୟପଟେ କହିବି, ଯୋଉ ସିସିଟିଭି ଆମେ ଦେଖାଉଛେ, ଦେଖ, ଦୁର୍ଘଟଣା ଘଟେଇବା ପୂର୍ବରୁ ଏକ ପେଟ୍ରୋଲ ପମ୍ପ, ଯାହା ଦୁର୍ଗାପାଲିରେ ସେ ପେଟ୍ରୋଲ ପମ୍ପଟି ରହିଛି, ସେଇ ପେଟ୍ରୋଲ ପମ୍ପରେ ହାଇୱା ଗାଡି ଠିଆ ହେଇଥିଲା।
ତାପରେ ସେଠି କାହାକୁ ଅପେକ୍ଷା କରୁଥିଲା ନା କଣ କରୁଥିଲା, ତା ସବୁଠୁ ବଡ ଚିନ୍ତା ହଉଛି। ଯେହେତୁ ଯେତେବେଳେ ସେ ଗାଡି କ୍ରସ୍ କରୁଛି, ତାପରେ ଏ ଗାଡି ବାହାରିଥିବା କଥା କୁହାଯାଉଛି। ତ କୋଉଠି ନା କୋଉଠି ଗୋଟେ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି କି, ଯୋଉ କଥା ବାରମ୍ବାର ଉଠୁଛି, ଯୋଉ କଥା ବାରମ୍ବାର କୁହାଯାଉଛି, ରାଜନେତାଠୁ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଯୋଉ ଏଭିଡେନ୍ସ ଆସୁଛି, ସେ ଏଭିଡେନ୍ସ ମଧ୍ୟ କହୁଛି ଯେ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି କି। ଯେହେତୁ ଗାଡି ବାହାରୁଛି ସିଧାସଳଖ ପାଖାପାଖି 5-7 କିଲୋମିଟର ଗଲା ପରେ ପ୍ରଥମ ଆକ୍ସିଡେଣ୍ଟ ହଉଛି, ତାର ମାତ୍ର 100-200 ମିଟର ଗଲା ପରେ ଦ୍ୱିତୀୟ ଆକ୍ସିଡେଣ୍ଟ ହଉଛି। ଯେତେବେଳେ ସେମାନେ ଜାଣୁଛନ୍ତି ଯେ ଆମକୁ ଆକ୍ସିଡେଣ୍ଟ କରିବା ପାଇଁ ଚାହୁଁଛନ୍ତି, ମାରିବା ପାଇଁ ଚାହୁଁଛନ୍ତି, ସେତେବେଳେ ସେମାନେ ଗାଁ ରୋଡକୁ ପଶି ଯାଉଛନ୍ତି, ତାପରେ ପୁଣି ବାହାଇବା ଗାଁ ରୋଡକୁ ପଶି ଦୁର୍ଘଟଣା ଦଉଛି। ତ ଏଇ ଯୋଉ ଗୋଟିଏ ପରେ ଗୋଟିଏ ସିସିଟିଭି ସାମ୍ନାକୁ ବର୍ତ୍ତମାନ ଆସୁଛି, ଧୀରେ ଧୀରେ ଘଟଣାର ପର୍ଦ୍ଦା ଉଠୁଛି। ଆପଣ ଦେଖୁଥିବେ ସକାଳେ ଆସିଥିଲା କିପରି ସେ ଆକ୍ସିଡେଣ୍ଟ କଲା ପରେ, ଗାଡି ଆକ୍ସିଡେଣ୍ଟ କଲା ପରେ କିପରି ପଥର ଧରି ଆସିଥିଲା, ବର୍ତ୍ତମାନ ଆସୁଛି ସେ ପେଟ୍ରୋଲ ପମ୍ପରେ ଗାଡିକୁ ଠିଆ କରୁଛି, ସେଠୁ ସିଧାସଳଖ ବାହାରୁଛି।
ବିଷ୍ଣୁ, ଏଇ ଯୋଉ ସିସିଟିଭି ଫୁଟେଜ ଯାହା ପେଟ୍ରୋଲ ପମ୍ପ ନିକଟରୁ ଆସୁଛି ବା ପେଟ୍ରୋଲ ପମ୍ପ ପରିସରରୁ ଆସୁଛି, ଇଏ ପାଖାପାଖି କେତେ ସମୟ ପେଟ୍ରୋଲ ପମ୍ପରେ କାଟିଛି, କେତେ ସମୟ ଏବଂ କ'ଣ ସେ କରୁଛି, ତାର ହାବଭାବ କେମିତି ରହିଛି, ତାକୁ ନେଇକରି କିଛି ସାମ୍ନାକୁ ଆସୁଛି କି ସିସିଟିଭି ଫୁଟେଜରେ?
ପ୍ରଶ୍ନ ଉଠୁଛି, ଯଦି ସେ ହୀରାକୁଦ ଅଞ୍ଚଳରୁ ଆସ୍ ଲୋଡ କଲା, ସେ ସିଧାସଳଖ ଯିବା କଥା ଯୋଉ ଜାଗାରେ ଆସ୍ ଡମ୍ପିଂ କରିବା।
ପେଟ୍ରୋଲ ପମ୍ପ କଥା ଆମେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ମୁଁ ଏଇ ଜିନିଷ କହିବା ପାଇଁ ଚାହୁଁଥିଲି ଯେ ଭବାନୀ, ଯେତେବେଳେ ସେ ହିନାଲକୋ ଏରିଆ କିମ୍ବା ହୀରାକୁଦରୁ ଆସ୍ ଲୋଡ କରୁଛି, ସେତେବେଳେ ସେ ସିଧାସଳଖ ସ୍ପଟକୁ ଯିବା କଥା। ପେଟ୍ରୋଲ ପମ୍ପରେ କରୁଥିଲା କଣ? ପେଟ୍ରୋଲ ଭରି ନାହିଁ ସେ। ଯେହେତୁ ଆପଣଙ୍କ ସିସିଟିଭି ଯୋଉ ଫୁଟେଜ ଅଛି, ସେ ଫୁଟେଜ ସେ ପେଟ୍ରୋଲ ଯୋଉ ଟାଙ୍କି ରହିଛି, ଯୋଉ ପେଟ୍ରୋଲ ଦେବା ପାଇଁ ଯୋଉ ରହୁଛି, ସେଇ ଜାଗାକୁ ଆସିନାହିଁ। ପେଟ୍ରୋଲ ପମ୍ପ ସାଇଡରେ ଠିଆ କରିଛି ସେ ଗାଡିକୁ, ଆଉ ସିଧାସଳଖ ସେଠୁ ସେ ବ୍ୟାକ୍ କରିକି ଗାଡିକୁ ଭରକଉଛି ଆଉ ସିଧାସଳଖ ଯାଉଛି। ତ ଏଠୁ ପ୍ରଶ୍ନ ଉଠୁଛି, ସେ ଗାଡି ସେଠି କରୁଥିଲା କଣ? ତା ହିଁ ସବୁଠୁ ଗୋଟେ ବଡ ପ୍ରଶ୍ନ। ତା ଉପରେ ମଧ୍ୟ ତଦନ୍ତ ହେବା ଆବଶ୍ୟକ ଯେ ସେଠି ଗାଡିକୁ କାହିଁକି ସେ ଅଟକେଇଥିଲା, କୋଉ ଉଦ୍ଦେଶ୍ୟ ଅଟକେଇଥିଲା, କାର ଗଲା ପରେ ସେ ବାହାରିଲା କି, ଆଗରୁ ସେ ସୂଚନା କିଛି ପାଇଥିଲା କି, ସବୁ ଜିନିଷ ଦେଖିବାକୁ ପଡିବ। ବର୍ତ୍ତମାନ ତନ୍ନ ତନ୍ନ କରିବା ପୁଲିସ ଏଇ ଦିଗରେ ମଧ୍ୟ ତଦନ୍ତ କରିବ ଯେ ଏଇ ପେଟ୍ରୋଲ ପମ୍ପରେ ସେ କାହିଁକି ରଖିଥିଲା ଗାଡି, ତାର ଉଦ୍ଦେଶ୍ୟ କଣ ଥିଲା, ରେଷ୍ଟ ନେବା ପାଇଁ ରଖିଥିଲା କି ବା ଅନ୍ୟ କିଛି କାରଣ ଥିଲା, ତା ଉପରେ ମଧ୍ୟ ତଦନ୍ତ ହବ। ଯେତେବେଳେ ଜାରା ଚାଲିଛି, ଗୋଟିଏ ପରେ ଗୋଟିଏ ଉଚ୍ଚ ଅଧିକାରୀ ପୁଲିସର ତଦନ୍ତ କରୁଛନ୍ତି, ନିଜେ ଏସଡିପିଓ କରୁଛନ୍ତି, ଆଇଆଇସି କରୁଛନ୍ତି, ଏଡିସନାଲ ଏସପି ମାନେ କରୁଛନ୍ତି, ତ ପୁରା ଘଟଣା ଧୀରେ ଧୀରେ ଉଠିବ ପର୍ଦ୍ଦା। ଯୋଉ 3 ଦିନ ରିମାଣ୍ଡ ନିଆଯାଇଛି, 3 ଦିନ ରିମାଣ୍ଡ ଭିତରେ ନିହାତି ପର୍ଦ୍ଦାଫାଶ ହବ ଏଇ ଘଟଣାର, ଭବାନୀ।
ସୌଭାଗ୍ୟ, ବିଷ୍ଣୁ, ଟିକେ ସହଯୋଗ କରନ୍ତୁ, ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ସୌଭାଗ୍ୟ, ଏଇ ପେଟ୍ରୋଲ ଟାଙ୍କି ପରିସରରେ ପ୍ରସନ୍ନ କ'ଣ କରୁଛି? ଡ୍ରାଇଭର ପ୍ରସନ୍ନ ଗାଡ଼ି ରଖି କ'ଣ ସେଠି କେତେ ସମୟ କାଟୁଛି, କ'ଣ ତାର ଉଦ୍ଦେଶ୍ୟ? ପେଟ୍ରୋଲ ଯଦି ଟାଙ୍କିରେ ଭରୁନାହିଁ ବା ପେଟ୍ରୋଲ ଭର୍ତ୍ତି କରୁନାହିଁ ଟାଙ୍କିରେ ବା ଗାଡ଼ିରେ, ତାହେଲେ ସେ ସେଠି କାହିଁକି ଗାଡ଼ିକୁ ଅଟକେଇଛି, କ'ଣ ସେ କରୁଛି ସେଠି, କାହିଁକି ସେ ଗାଡ଼ି ଓହ୍ଲାଇଲା? ଏ ତମାମ ଦିଗକୁ ନେଇକି ମଧ୍ୟ ସନ୍ଦେହ ବଢ଼ୁଛି।
ଭବାନୀ, ଦେଖନ୍ତୁ, ଯେଉଁ ସମୟରେ ଯଦି ତାର ଫୋନ କଲଟି ସେ ବ୍ୟବହାର ନ କରିଥାଇପାରେ, ଯେକୌଣସି ସମୟରେ ଯଦି ହାଇୱା ଗାଡି ଯାଉଛି, ହାଇୱା ଗାଡିରେ ମଧ୍ୟ ଗୋଟେ ଜିପିଏସ୍ ଟ୍ରାକର ଲାଗିଥାଏ, ଯେଉଁଥିରେ କି ଗାଡିର ମାଲିକ ମାନେ ଜାଣିପାରନ୍ତି ତାଙ୍କ ଗାଡିଟି କେଉଁ ଜାଗାରେ କେତେ ସମୟ ପାଇଁ ଛିଡା ହେଇଛି, କେତେବେଳେ କଣ କରୁଛି, ତାର ଲୋକେସନ ମାଲିକଙ୍କ ହାତରେ ଥାଏ। ହୁଏତ ଏଇ ଯୋଉ ହାଇୱା ରହିଥିଲା, ଏ ହାଇୱାରେ ମଧ୍ୟ ଏ ସମାନ ଜିନିଷ ଥାଇପାରେ ବା ଏଥିରେ ଜିପିଏସ୍ ଟ୍ରାକର ମଧ୍ୟ ଥାଇପାରେ। ତ ଏ ଯୋଉ ଜିପିଏସ୍ ଟ୍ରାକର ଥିବ, ସେଥିରେ ମଧ୍ୟ ସ୍ପଷ୍ଟ ହୋଇପାରିବ ଯେ ସେ କୋଉଠି କୋଉଠି ଗାଡି ରଖିଥିଲା, କେତେ ସମୟ ପାଇଁ ଗାଡି ରଖିଥିଲା ଏବଂ ସେଥିରୁ ବି ସ୍ପଷ୍ଟ ହବ ଯେ ସେଇ ଜାଗାରେ ଯେତେବେଳେ ସେ ଛିଡା ହେଇଥିଲା କେତେ ସମୟ ପାଇଁ ଗାଡି ରଖିଛି ଏବଂ ଗାଡି ରଖିବା ପରେ କେତେବେଳେ ଷ୍ଟାର୍ଟ ବନ୍ଦ କରିଛି, କେତେବେଳେ ଗାଡିର ଷ୍ଟାର୍ଟ ପୁଣି ଥରେ କରିଛି। ଏବଂ ସେଇ ଜାଗାରେ ଯୋଉ ଫୁଟେଜ ଏବେ ଆପଣ ଦେଖୁଛନ୍ତି, ହୁଏତ ସାଧାରଣ ଲୋକଙ୍କ ଆଖିକୁ ଦେଖାଯାଉଛି ଯେ ଗାଡିଟି କେବଳ ପାର୍କିଂ ହେଇକି ରଖାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ସେ ଗାଡିଟିକୁ ବ୍ୟାକ୍ କରିକି ପୁଣି ଥରେ ଏନ୍ଏଚ୍ ଆଡକୁ ଯାଉଛି। କିନ୍ତୁ ସେଇ ସମୟରେ କୌଣସି ଲୋକଙ୍କ ସହିତ ସେ କଥାବାର୍ତ୍ତା କରିଛି କି? ସେ ଜାଗାରେ ହୁଏତ ଯଦି ଫୋନଟି ସେ ପ୍ରଥମରୁ ହିଁ ବ୍ୟବହାର କରିନଥିବ, ଦିଆଯାଇଥିବା ଠିକଣାରେ ପହଞ୍ଚିବା ପାଇଁ ମଧ୍ୟ ଆପଣ ଦେଖିଥିବେ ବିଭିନ୍ନ ଫିଲ୍ମର ଦୃଶ୍ୟ, ଯେକୌଣସି ଜାଗାରେ ଯାଇକି ପହଞ୍ଚିବା, କାହାକୁ ଭେଟିବା, ତାଠାରୁ କିଛି ଟିପ୍ସ ନେବା, ଏମିତି ମଧ୍ୟ ହେଇଥାଇପାରେ। ହୁଏତ ଗାଡ଼ିର ନମ୍ବର ତାକୁ ଦିଆଯାଇଥାଇପାରେ କିମ୍ବା ଗାଡ଼ିକୁ ସେ ଅପେକ୍ଷା କରିକି ରହିଥିବ। ଉକ୍ତ ଗାଡ଼ି, ଯୋଉ ଗାଡ଼ିଟି ଦୁର୍ଘଟଣା ହେଲା ବା ଯୋଉ ଗାଡ଼ିଟିକୁ ଆକ୍ସିଡେଣ୍ଟ କରିକି ଦୁଇ ଜଣଙ୍କୁ ମାରି ଦିଆଗଲା, ସେ ଗାଡ଼ିକୁ ହୁଏତ ଆଉ କିଛି ଲୋକ ଫଲୋ କରିଥିବେ ଏବଂ ତାଙ୍କୁ ସିଧାସଳଖ ଇଣ୍ଡିକେଟ କରାହେଇଥିବ ଯେ ଏଇ ଜାଗାରେ ହିଁ ଗାଡ଼ିଟି ଏତିକି ଟାଇମରେ କ୍ରସ୍ କରିବ। ତାପରେ ହୁଏତ ତାକୁ ସେ ଫଲୋ କରିଥାଇପାରେ କିମ୍ବା ସେ ଗାଡ଼ିଟିକୁ ଦେଖିଛି, ଗାଡ଼ିଟି ଗଲା ପରେ ହିଁ ତାକୁ ତା ପାଖକୁ ଯାଇଛି। ହାଇୱା ଯୋଉ ରହିଛି ତା ରାସ୍ତା ଉପରେ, ଯେହେତୁ ଆପଣ ଦେଖିବେ ଏ ରାସ୍ତାରେ ଗାଡ଼ି ରଖିବା ସମ୍ଭବପର ନୁହେଁ, ସେଥିପାଇଁ ସେ ପେଟ୍ରୋଲ ପମ୍ପ ପାଖରେ ପେଟ୍ରୋଲ ପକେଇବା ବାହାନାରେ ଯାଇଛି, କିନ୍ତୁ ପେଟ୍ରୋଲ ବି ପକେଇ ନାହିଁ। ଗାଡ଼ିଟିକୁ ସେଇ କଣରେ ହିଁ ରଖିଛି, ଯୋଉ କର୍ଣ୍ଣରରେ ବିଭିନ୍ନ ସମୟରେ ଆପଣ ଦେଖୁଥିବେ ବିଭିନ୍ନ ସମୟରେ ହାଇୱା ଗୁଡ଼ିକ ପାର୍କିଂ ହୁଏ କିମ୍ବା ଯେତେବେଳେ ତେଲ ରିଫିଲ୍ କରାଯାଏ ଟାଙ୍କିରେ। ତ ଏଥିରେ ଏଇ ଯୋଉ ହାଇୱା ମାଲିକ ରହିଛନ୍ତି, ତାଙ୍କ ଫୋନ୍ରୁ ଏ ହାଇୱାର ଲୋକେସନ ବାହାର କରିବାର ଆବଶ୍ୟକତା ରହିଛି। ସେ ଫୋନ୍ ଯେତେବେଳେ ତାଙ୍କର ଜିପିଏସ୍ ଟ୍ରାକର ଅନ୍ ଥିବ, ଯଦି ଜିପିଏସ୍ କାମ କରୁଥିବ, ତାହେଲେ ହୁଏତ ଏ ହାଇୱା କେତେବେଳେ ବାହାରିଲା, କେତେବେଳେ ପହଞ୍ଚିଲା, କୋଉଠି ରହିଛି, କୋଉଠି ଖାଇଛି, କୋଉଠି କାହା କାହା ସହିତ ମିଶିଛି, ହୁଏତ ସେଇ ଅଞ୍ଚଳର ଯଦି ଫୁଟେଜ କଢ଼ାଯିବ, ତା ସହିତ ଯୋଗାଯୋଗରେ ଥିବା ଲୋକମାନଙ୍କର କଥା ଧୀରେ ଧୀରେ ସାମ୍ନାକୁ ଆସିବ। ଏ ଯୋଉ ଘଟଣାଟି ଲୋକକୁ ସାଧାରଣ ଲାଗୁଛି, ଏହା ନିଶ୍ଚିତ ଭାବରେ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର। ଏ ହତ୍ୟାକାଣ୍ଡ ପଛରେ ନିଶ୍ଚିତ
ସାଧାରଣ ଘଟଣା ତ ବିଲକୁଲ ଲାଗୁନାହିଁ। ୟାକୁ ନେଇକି ତ ସନ୍ଦେହ ବଢ଼ିବା ବି ସ୍ୱାଭାବିକ ଏବଂ ୟା ପଛରେ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ରହିଥିବ। ଏବଂ ପ୍ରସନ୍ନର ବା କ'ଣ ଶତ୍ରୁତା ଥାଇପାରେ ଦୁଇ ବିଜେପି ନେତାଙ୍କ ସହିତ, ଯାହାଫଳରେ କି ସେ ଏତେ ରକ୍ତମୁଖା ହୋଇଛି, ସେଇଥିପାଇଁ ସନ୍ଦେହ ମଧ୍ୟ ଆଗକୁ ବଢୁଛି।